ପୂଜା କରିବାର ନିୟମ। 1 ନମ୍ବର, ଘରେ ମୂର୍ତ୍ତି କିମ୍ବା ଫଟୋ ପୂଜା କରିବା ଉଚିତ, କିନ୍ତୁ ଠାକୁରଙ୍କ ଫଟୋ ପୂଜା କଲେ ଭଲ। ଘରେ ଯଦି ଆପଣ ପୂଜା କରୁଛନ୍ତି, ମୂର୍ତ୍ତି ପୂଜା କରୁଥିଲେ ଆପଣ ଅଧିକ ବଡ଼ ମୂର୍ତ୍ତି ପୂଜା କରିବା କଥା ନୁହଁ। ନମ୍ବର 2, ସକାଳର ପୂଜା 6ଟାରୁ 8ଟା ଭିତରେ କରିବା ହିଁ ଉଚିତ। ଠାକୁରଙ୍କ ପୂଜା ଗାଧୋଇକି ସଫା ଲୁଗା ପିନ୍ଧିକି କରିବା ଉଚିତ। ସକାଳ ସନ୍ଧ୍ୟାରେ ପରିବାର ଲୋକଙ୍କ ସହିତ ଠାକୁରଙ୍କର ଆଳତି କରିବା ଉଚିତ। ନମ୍ବର 3, ପୂଜା କରିବା ସମୟରେ ଉଷୁନା ଆମିଷ ଖାଇକି ପୂଜା କରିବା ଉଚିତ ନୁହେଁ। ଯଦି ଆପଣ ଦିନରେ ଆମିଷ ଖାଇଥିବେ, ତାହେଲେ ଭଲରେ ଗାଧୋଇକି ସଫା ଲୁଗା ପିନ୍ଧି ସନ୍ଧ୍ୟା ଦେବା ଉଚିତ। ନମ୍ବର 4, ପୂଜା କରିବା ସମୟରେ ମନ୍ତ୍ର ଉଚ୍ଚାରଣ କରିବା କିମ୍ବା ଭଜନ ଜଣାଣ ବୋଲିବା ଉଚିତ। ଆସନ ଉପରେ ବସି ଠାକୁରଙ୍କର ପୂଜା କରିବା ଉଚିତ। ବିନା ଆସନରେ ବସି ଠାକୁରଙ୍କ ପୂଜା କରାଯାଏ ନାହିଁ। ନମ୍ବର 5, ପ୍ରତିଦିନ ପଞ୍ଚ ଉପଚାର ବିଧିରେ ଗୃହସ୍ଥମାନେ ପୂଜା କରିବା ଉଚିତ, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଏହି ପଞ୍ଚ ଉପଚାରରେ ପୂଜା କଲେ ବହୁତ ଭଲ। ପ୍ରଥମେ ଠାକୁରଙ୍କୁ ସ୍ନାନ କରେଇକି ତାପରେ ଚନ୍ଦନ ସିନ୍ଦୁର ଲଗେଇ ଠାକୁରଙ୍କୁ ଫୁଲ ଅର୍ପଣ କରି ସଜେଇକି ଧୂପ ଦୀପରେ ବନ୍ଦେଇ ଭୋଗ ଅର୍ପଣ କରି ଠାକୁରଙ୍କର ଆଳତି କରିବା ଉଚିତ। ନମ୍ବର 6, ପୂଜାରେ ଠାକୁରଙ୍କୁ ଫୁଲ, ପତ୍ର, ଦୁବ, ତୁଳସୀ, ବେଲପତ୍ର, ଦୁର୍ଲଭା, ଅକ୍ଷତ ଏସବୁ ଅର୍ପଣ କରି ପୂଜା କରିବା ଉଚିତ। ଯଦି ଆପଣଙ୍କର ଫୁଲ ନାହିଁ ଆଭେଲେବୁଲ୍ ବା ଆପଣଙ୍କର ସବୁବେଳେ ଫୁଲ ଆଭେଲେବୁଲ୍ ନାହିଁ, ମିଳୁନି, ତାହେଲେ ଆପଣମାନେ ତୁଳସୀ ପତ୍ର, ବେଲପତ୍ର, ଦୁବ କିମ୍ବା ଅରୁଆ ଚାଉଳ, ଦୁର୍ଲଭା ଏସବୁ ମଧ୍ୟ ଅର୍ପଣ କରିକି ଠାକୁରଙ୍କର ପୂଜା କରିପାରିବେ। ନମ୍ବର 7, ଭୋଗ ଲଗାଇବାର 15 ମିନିଟ୍ ପରେ ଠାକୁର ଘରୁ ଭୋଗ ଥାଳି ବାହାର କରିନେବା ଉଚିତ। ଭୋଗକୁ ପିଲାମାନଙ୍କୁ, ମାନେ ପକ୍ଷୀ ପଶୁମାନଙ୍କୁ କିମ୍ବା ଗାଈ ମାଙ୍କଡ଼ ଇତ୍ୟାଦିଙ୍କୁ ଦେଇକି ଆପଣ ନିଜେ ପାଇବା ଉଚିତ। କେହି ଯଦି ଆପଣ ନାହାନ୍ତି ଭୋଗ ଦେବା ପାଇଁ, ଆପଣ କାହାକୁ ବି ନ ଦେଇପାରୁଛନ୍ତି, ତାହେଲେ ଗାଈଙ୍କୁ କିମ୍ବା ମାଙ୍କଡ଼ଙ୍କୁ ମଧ୍ୟ ଦେଇପାରିବେ କିମ୍ବା କେବଳ ଗାଈଙ୍କୁ ମଧ୍ୟ ଭୋଗ ଆପଣ ପାଇବାକୁ ଦେଇ ନିଜେ ତାପରେ ପାଇପାରିବେ, କିମ୍ବା ପିମ୍ପୁଡ଼ିମାନଙ୍କୁ ମଧ୍ୟ ଭୋଗ ଆପଣ ଦେଇପାରିବେ। ସେଠି ରଖିଦେବେ ତଳେ, ପିମ୍ପୁଡ଼ିମାନେ ତାଙ୍କୁ ଭୋଗକୁ ପାଇବେ। ନମ୍ବର 8, ଠାକୁରଙ୍କ ପୂଜାରେ ଯାହା ସବୁ ପୂଜା ଜିନିଷ ଆପଣ ବ୍ୟବହାର କରିବେ ପୂଜାରେ, ତାହା ପିତ୍ତଳ, ମାଟି, ତମ୍ବାର ହେବା ଆବଶ୍ୟକ। ଅନ୍ୟ କୌଣସି ଯେମିତିକି ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ଇତ୍ୟାଦି ଏହି ବାସନ କେବେ ପୂଜାରେ ବ୍ୟବହାର କରିବା କଥା ନୁହଁ। ନମ୍ବର 9, ଠାକୁରଙ୍କ ଘରକୁ ପ୍ରବେଶ କରିବା ସମୟରେ 3 ଥର ତାଳି ମାରିକି ପ୍ରବେଶ କରିବା ଉଚିତ। ଘଣ୍ଟି ବଜାଇବା କିମ୍ବା ଭଜନ ବୋଲିକି ଠାକୁରଙ୍କ ଘର ଖୋଲିବା ଉଚିତ। ନମ୍ବର 10, ସକାଳେ ସନ୍ଧ୍ୟା।